ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ଗଣପର୍ବ ପୂର୍ବରୁ ବଜାରରେ ଲାଗିଲାଣି ଗହଳି। ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବକୁ ଜାକଜମକରେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବାସିନ୍ଦା। ନୂଆ ଚୂଡ଼ାଠୁ ଆରମ୍ଭ କରି ନୂଆ ବସ୍ତ୍ର, ଘରକରଣା ସାମଗ୍ରୀ କିଣିବାକୁ ବଜାରରେ ଲୋକଙ୍କର ଭିଡ଼ ଜମୁଛି।
ଲତା ସାନ ଲାଗି କିଣାକିଣି ଚାଲିଛି ଆଜ୍ଞା। ବର୍ଷା ବି ବନ୍ଦ ହେଇଯାଇଥିଲା, ହେଲା ଶ୍ରଦ୍ଧା ଲାଗଲା, ଗର୍ରା ବୋଗା ବି କିଣି ଯାଇଛୁ ନବାନ୍ନ ମାନବା ଲାଗି ଆଜି।
ପଶ୍ଚିମ ଓଡ଼ିଶାର ଗଣପର୍ବ ମାନେ ଆଜି ଯେମିତିକି ଆମର ଏ ଏରିଆର ଗୋଟେ ଭଲ୍ ବର୍ଷା କାଲି ହେଇଛି, ସେଥିର୍ଲାଗି ଭଲ୍ ମାନେ ଲୋକମାନର ଉତ୍ସାହ ଅଛି। ସେଥିର୍ଲାଗି ଆଜି ଇ ଉତ୍ସାହଟା ନୂଆଖାଇ ଗଣପର୍ବ ଯେନ୍କି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ପର୍ବ ଆର୍ ଯେନ୍କି ଆମେ ମାନିକିରି ଆସୁଛୁ।
ଆସନ୍ତା 11 ତାରିଖରେ କୃଷିଭିତ୍ତିକ ପର୍ବ ନୂଆଖାଇ। ଯିଏ ଯେଉଁଠି ଥିଲେ ବି ଏହି ପବିତ୍ର ପର୍ବରେ ସମସ୍ତେ ଘରକୁ ଛୁଟି ଆସନ୍ତି। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ସମର୍ପଣ ପରେ ନୂଆ ବସ୍ତ୍ର ପରିଧାନ କରି ଉତ୍ସବ ପାଳନ କରାଯାଏ। ନୂଆଖାଇ ପରଦିନ ଘରେ ଘରେ ଆମିଷ ଖାଦ୍ୟର ଆସର ଜମେ। ଏଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ପଶ୍ଚିମ ଓଡ଼ିଶାବାସୀ।
ସେଥିଲାଗି ତ ଆଜ୍ଞା ଆମେ ବଜାର ପାତି ଆସିଛୁ ଗର୍ରା ବୋଗା ଘିନବା ଲାଗି। ସେଟା ଟିକେ ବଡ଼ ତିଆର ତ ଆଜ୍ଞା। ମାନବାଟା ନା ଆଜ୍ଞା, ନି ମାନଲେ ଗର୍ରା ବୋଗା ଘିନି ହେଇଛୁ ତମର ଏତିକି ମୋଟରରୁ ବେହେରା ପତେ କି।
ଉତ୍ସବ ପାଇଁ ସଭିଙ୍କ ମନରେ ଉତ୍ସାହ ଭରି ରହିଛି। ହେଲେ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଓ ମହାମାରୀ ପାଇଁ ଲୋକଙ୍କ ମନରେ କିଛିଟା ନିରାଶା ଭାବ ଖେଳିଯାଇଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।